ରମେଶ, ଜୟପୁରରେ ଟିକେ ଚିତ୍ର ଦେଖାନ୍ତୁ, କେମିତି କ୍ରେଜ୍ ଆଜିର ଫାଇନାଲ ମ୍ୟାଚକୁ ନେଇକି, କ'ଣ ସବୁ ଆଶା ରଖୁଛନ୍ତି ଆଜି ମ୍ୟାଚରେ, ବିଶେଷ କରି ଟିମ୍ ଇଣ୍ଡିଆ ଉପରେ?
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତର ଆଜି ଯେଉଁ ଫାଇନାଲ ଖେଳକୁ ନେଇକରି ନିଶ୍ଚିତ ରୂପରେ ପ୍ରଶଂସକ ହିସାବରେ ଆମେ ବି ଜଣେ ପ୍ରଶଂସକ ହେଇଛୁ। ଆମେ ମଧ୍ୟ ପୋଷାକରେ ପରିବର୍ତ୍ତନ ଆପଣ ପଛଆଡ଼େ ଦେଖିପାରୁଥିବେ। ଏମାନେ ମଧ୍ୟ ଯେଉଁ ଛାତ୍ରମାନେ ଛିଡ଼ା ହେଇଛନ୍ତି, ସେମାନେ ହାତରେ ଜାତୀୟ ପତାକା ଧରିକି ଛିଡ଼ା ହେଇଛନ୍ତି ଏବଂ ଭାରତୀୟ ଟିମ୍କୁ କୋଉଠି ନା କୋଉଠି ଉତ୍ସାହ ଭରି ଦେଉଛନ୍ତି ଏବଂ ଆଜିର ଖେଳ ନିଶ୍ଚିତ ଉପରେ ଜିତିବ ବୋଲି ମଧ୍ୟ ନାରାବାଜି ଦେଉଛନ୍ତି। ଆଉ ଏ ନାରାବାଜି କୋଉଠି ନା କୋଉଠି ଦୂରରେ ରହିଲେ ମଧ୍ୟ ଭାରତୀୟ ଖେଳାଳିକୁ ଗୋଟେ ପ୍ରକାର ଉତ୍ସାହ ଦେବ ଏବଂ ବଳ ଯୋଗାଇବ। କାହିଁକି ନା ଆମେ ଜାଣିଛେ ଯେ 7 ମାସ ତଳେ ଦୁଃଖ ଦେଇଦେଇଥିଲା, ଫାଇନାଲରେ ଭାରତ ପରାଜୟ ହୋଇଥିଲା। କିନ୍ତୁ ଆଜି ଯେଭଳି ଖେଳିକି ଆସିଛି, ବର୍ତ୍ତମାନ ଟି20 ଖେଳରେ ଭାରତ ଅପରାଜୟ ହୋଇକି ଯାଇଛି। ଅନ୍ୟପକ୍ଷରେ ବିରୋଧୀ ଦଳ ରହିଥିବା ସାଉଥ ଆଫ୍ରିକା ମଧ୍ୟ ସେ ଅପରାଜୟ ରହିଛି। ଉଭୟଙ୍କ ମଧ୍ୟରେ ଯେତେବେଳେ ଖେଳଟା ବର୍ତ୍ତମାନ ଏବେ ଆଉ କିଛି ସମୟ ଟଚ୍ ପରେ ହେବ, କୋଉଠି ନା କୋଉଠି ସେମାନଙ୍କ ପ୍ରତିଦ୍ୱନ୍ଦ୍ୱରେ ଭାରତ ବାଜି ମାରିବ। ଆମେ ଏମାନଙ୍କ ସହିତ କଥା ହେବା। ପିଲାମାନେ, କେମିତି ଦେଖୁଛ ଆଜିର ଖେଳକୁ ନେଇକରି, କ'ଣ କହିବ? ବାଜିମାତ କିଏ କରିବା ପାଇଁ ଆଶା କରୁଛ ସବୁ, କେମିତି ଲାଗୁଛି?
ସାର୍, ବଢ଼ିଆ ଲାଗୁଛି କି ଇଣ୍ଡିଆ ୱାର୍ଲଡ଼ କପ୍ ଫାଇନାଲରେ ଯାଇଛି ଆଉ ଟି20 ୱାର୍ଲଡ଼ କପ୍ ଏଇଟା ତାର ଥର୍ଡ଼ ଟାଇମ୍ ଆଉ ଏଇଥର ସେ ପାଇବ ବୋଲି ଆଶା ଅଛି ସାର୍।
ତମର ପାଠ ପଢ଼ିବା ସହିତ ଖେଳକୁ କେତେ ଏନ୍ଜୟ କରୁଛ?
ଖେଳକୁ ଆମେ ବହୁତ ଏନ୍ଜୟ କରୁଛୁ। 17 ବର୍ଷ ପରେ ଇଣ୍ଡିଆ ଫାଇନାଲରେ ଯାଇଛି ଏବଂ ଏଥର ଆଶା ଅଛି ଯେ ଇଣ୍ଡିଆ ଫାଇନାଲ ଆଣିବ।
କେମିତି ଦେଖୁଛନ୍ତି ଆପଣମାନେ? ସମସ୍ତେ ଜାତୀୟ ପତାକା ଧରିଛନ୍ତି, ଏତେ ପିଲା ସବୁ ଛାତ୍ରମାନେ ରହିଛନ୍ତି, ଗୋଟେ ପରେ ନାରାବାଜି ଭିତରେ ଟିଭି ବି ଲାଗିଛି।
ନିଶ୍ଚିତ ଆଜି ଆମ ସମସ୍ତଙ୍କ ପାଇଁକି ଗୋଟେ ଐତିହାସିକ ଦିନ, କାରଣ ଆଜିର ଦିନ ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। 2023 ଯେଉଁ ୱାର୍ଲଡ କପ୍ର ଫାଇନାଲରେ ଭାରତ ଯେଉଁ ପ୍ରକାରର ଅପରାଜୟକୁ ବା ଆମେ କହିପାରିବା ଯେଉଁ ପ୍ରକାରର ମାନେ ଆମେ ଯେଉଁ ଦୁଃଖକୁ ସାମ୍ନା କରିଥିଲୁ, ଆଜି ତାକୁ ଆମେ ନିଶ୍ଚିତ ଭାବରେ ସେଇ ସମୟ ଆସିଛି। ଆମେ ସମସ୍ତେ ବ୍ଲୁ ଟାଇଗର ବା ଭାରତ ଟିମ୍କୁ ଆମେ ସମସ୍ତେ ଚିୟର ଅପ୍ କରୁଛୁ ଏବଂ ଯେହେତୁ ଭାରତ ଯାଇଛି ଫାଇନାଲକୁ ଏବଂ ସାଉଥ ଆଫ୍ରିକା ପ୍ରଥମ ଥର ଲାଗି ଫାଇନାଲକୁ ଯାଇଛି ଏବଂ 17 ବର୍ଷ ପରେ ଯେହେତୁ ଏଇ ସୁଯୋଗ ଆସିଛି, ତେଣୁ ଆମେ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛୁ। ଏବଂ ଆମର ବିଦ୍ୱାନ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଲାଇଭ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ଦେଖିବେ। ଆମେ ସମସ୍ତେ ଆଜି ଫୁଲି ଏକ୍ସାଇଟେଡ୍ ଅଛୁ ଟିମ୍କୁ ନେଇକି। ଭାରତ ମାତା କି!
କିଏ ଭଲ ଖେଳିବ ଭାବୁଛ?
ଆଜି ରୋହିତ ଶର୍ମା ଭଲ ଖେଳିବ।
ବିରାଟ କୋହଲି?
ବିରାଟ କୋହଲି ବି ବହୁତ ଭଲ ଖେଳିବେ, କିନ୍ତୁ ଆଗଥରରୁ ତାଙ୍କ ଫର୍ମ କିଛି ଆସିନାହିଁ। କିନ୍ତୁ ଏବେ ଲାଗୁଛି କି ତାଙ୍କ ଏକ ବହୁତ ଥର ପିଚ୍ ମାନଙ୍କ ସହିତ ଖେଳିଦେଲେଣି ଏବଂ ପିଚ୍ କ'ଣ ରହିଛି ସେ ଜାଣିସାରିଛନ୍ତି। ତେଣୁ ଆଜି ଲାଗୁଛି ବିରାଟ କୋହଲି 50 ଉପରେ ମାରିପାରିବେ ଏବଂ ଭାରତକୁ ଟି20 ୱାର୍ଲଡ କପ୍ ଧରିକି ଆସିବେ।
ଖେଳାଳି ବୋଲର କେମିତି ରହିବ?
ବୋଲର ତ ଇଣ୍ଡିଆର ବହୁତ ଭଲ ରହିଛି। ଲାଗୁଛି ଆଜି ଇଣ୍ଡିଆ ଫାଇନାଲ ଜିତିଯିବ। Thank you.
ନିଶ୍ଚିତ ସମସ୍ତ ବାର ଗୋଟିଏ କଥା, ସମସ୍ତ ବାର କେମିତି ଲାଗୁଛି?
ବିରାଟ କୋହଲି ଆଜି ଭଲ ଖେଳିକି ଦେଖାଇବେ ଆଉ ଇଣ୍ଡିଆ ଜିତିକି ଆଇବେ।
ବିରାଟ କୋହଲି ଭଲ ଖେଳିବେ। ତମେ ଯୋଉ ଖେଳ ଖେଳୁଛ ତା ସହିତ ବିରାଟ କୋହଲି ସବୁବେଳେ ଦେଖୁଥିଲ, ବର୍ତ୍ତମାନ ଆଜିର ଖେଳକୁ କ'ଣ କହିବ?
ଆଜି ବହୁତ ଭଲ ଖେଳିବେ ବିରାଟ କୋହଲି।
ନିଶ୍ଚିତ ମୁକେଶ, ଆମେ କିଛି ନା କିଛି ପିଲାମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ସେମାନଙ୍କ ଯୋଉ ପ୍ରଶଂସକ ସାଉଁଟିଛନ୍ତି, ଯେଉଁମାନେ ଭବିଷ୍ୟତ ଦେଖୁଛନ୍ତି ଯେ ଜଣେ ବିରାଟ କୋହଲି ହବ, କିଏ ରୋହିତ ଶର୍ମା ହବ, ସେମାନଙ୍କ ପାଖରୁ ଅନେକ କଥା ଆମେ ଜାଣିବାକୁ ଚେଷ୍ଟା କଲୁ। କିଏ ଭଲ ଖେଳିବ ଆଜି?
ବିରାଟ କୋହଲି ଭଲ ଖେଳିବ ଆଜି।
ଆଜି ଭାରତ ଜିତିବ କି ନାହିଁ?
ନିଶ୍ଚୟ ଜିତିବ ଏବଂ ଆଜିର ନଜର ରହିବ କୁଲଦୀପ ଯାଦବ ଉପରେ, କାରଣ ସେ ଶେଷ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ ଦେଖାଇଥିଲେ ବୋଲିଂ ଉପରେ ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟ ଉପରେ କିଛି ନଜର ରହିବ।
ନିଶ୍ଚିତ ବୋଲରଙ୍କ କଥା କହିବା ବା ବ୍ୟାଟ୍ସମ୍ୟାନ କଥା କହିବା, ଭାରତୀୟ ପ୍ରଶଂସକ କୁହନ୍ତୁ ବା ଭାରତୀୟ ଖେଳାଳିଙ୍କ ପାଇଁ ଯେଉଁ ପ୍ରଶଂସା ବା ସାଉଁଟୁଛନ୍ତି ଏମାନେ, ସେମାନଙ୍କ ପାଇଁ ଯେଉଁ ଗର୍ବ କରୁଛନ୍ତି, ଆଗାମୀ ଯେ ଭବିଷ୍ୟତ ଖୋଜୁଛି, ଏ ହେଉଛନ୍ତି ଛାତ୍ରମାନେ। ଆଜିର ଫାଇନାଲ ଖେଳରେ ଭାରତ ବିଜେତା ସାଜିବ ଏବଂ ସାଉଥ ଆଫ୍ରିକାକୁ କୋଉଠି ନା କୋଉଠି ହରେଇକି ବିଶ୍ୱକପ୍ ଟାଇଟଲ ହାସଲ କରିବ, ଏଇ ଆଶା ନେଇକରି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ରମେଶ, ସମସ୍ତଙ୍କର ଆଶା ବିଶ୍ୱାସ ଏବଂ ଦୁଇ ଜଣ ଖେଳାଳି, ଦୁଇ ଜଣ ବଡ଼ ଯୋଦ୍ଧା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କର ଭରସା, ଆଶା, ବିଶ୍ୱାସ ମଧ୍ୟ ରହିଛି।
ମୁକେଶ।
ଏବଂ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ସନ୍ଦୀପ ସାର୍ ଏବଂ ରିତେଶ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ରିତେଶ ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ, ଯଦି ଦୁଇ ଦଳକୁ ଆମେ କମ୍ପେୟାର କରିବା ତେବେ ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି ସ୍ପିନର ମାନେ ଆମକୁ ମ୍ୟାଚ୍ ଜିତିକି ଦେଇଛନ୍ତି ଏବଂ ଅନ୍ୟପଟେ ଯଦି ଦକ୍ଷିଣ ଆଫ୍ରିକାକୁ ଦେଖିବେ, ତାଙ୍କର ପେସ୍ ବାହିନୀ ମ୍ୟାଚ୍ ଜିତିକି ଦେଉଛନ୍ତି। ଯେହେତୁ ସାର୍ ଆମେ ସ୍ପିନ୍ ବାହିନୀ ଆମର ଶକ୍ତିଶାଳୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦକ୍ଷିଣ ଆଫ୍ରିକା ସ୍ପିନ୍କୁ ଭଲ ଖେଳୁଛି, କିନ୍ତୁ ରୋହିତ ଶର୍ମା ଯେମିତି ମିଚେଲ ଷ୍ଟାର୍କକୁ ଖେଳିଲେ ଚାରିଟି ଛକା ଗୋଟେ ଓଭରରେ, ରାବାଡା ଯେତେବେଳେ ବଲ୍ ନେଇକି ଆସିବେ ଭୟ ତ ମନରେ ସାର୍ ରହିବ ନିହାତି।
ମାନେ ସବୁ ମ୍ୟାଚ୍ ଡିଫରେଣ୍ଟ, ସବୁ ଅପୋଜିସନ ଡିଫରେଣ୍ଟ। ଆଉ ଷ୍ଟାର୍କ ଗୋଟେ ରିଦିମ୍ ବୋଲର, ସେଦିନ ତାଙ୍କର ରିଦିମ୍ ନଥିଲା। ରବାଡା ବହୁତ ଡେଞ୍ଜରସ୍ ବୋଲର, ଏତେ ଇଜି ନୁହଁ ତାଙ୍କୁ ମାରିବା ପାଇଁ। ଆଉ ମୁଁ ଭାବୁଛି ମାନେ ଏତେ ଆଗ୍ରେସିଭ ନହେଲେ ବି ଆଗ୍ରେସିଭ ଖେଳିବେ ଇଣ୍ଡିଆ ଆଉ ଆଟାକ୍ ନେବେ।
ଆଜ୍ଞା
ଆଉ କିନ୍ତୁ ମୁଁ ଇନ୍ my opinion sky ଆଜି ବହୁତ ଇମ୍ପୋର୍ଟାଣ୍ଟ ହେଇପାରନ୍ତି, କାହିଁକି ସ୍କାଏ ଗୋଟେ ପ୍ଲେୟର, ସିଏ ଆଙ୍ଗଲ୍ସକୁ ୟୁଜ୍ କରିବେ, ଅନୟୁଜୁଆଲ ସଟ୍ସ ମାରିବେ ଆଉ ସାଉଥ ଆଫ୍ରିକା ପେସ୍କୁ ସିଏ ଭଲ ୟୁଜ୍ କରିପାରିବେ, and so also Rishabh Pant.
ଆଜ୍ଞା
ସୋ ଆମକୁ ଦରକାର ରୋହିତ ଆଉ ବିରାଟ ଗୋଟେ ଭଲ ଷ୍ଟାର୍ଟ ଦବା, ମାନେ ଦବା ଉଚିତ। ବିରାଟ କ୍ୱିକ୍ 30-35 ଯଦି
ଭଲ ଷ୍ଟାର୍ଟ ନିହାତି ଭାବରେ ସାର୍ ଗୋଟେ ମିଳିବା ଦରକାର, ଯେହେତୁ ବଡ଼ ମ୍ୟାଚ୍, ବଡ଼ ମୁକାବିଲା, ବିଶେଷ କରି ପ୍ରାରମ୍ଭିକ ଯୋଡ଼ି ଆଜି ଚାଲିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ରିତେଶ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ସ୍ପୋର୍ଟସ ଏକ୍ସପର୍ଟ ରିତେଶ ମିଶ୍ରା ଆମ ସହିତ ଯୋଡ଼ି ହୋଇଥିଲେ। ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଆମ ସହିତ ଲକ୍ଷିତ ଆଉ ନିଖିଲ ମଧ୍ୟ ଅଛନ୍ତି, ଆପଣଙ୍କୁ ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆ ପାଇଁ ଆଉ ଗୋଟେ ଗୀତ ସହିତ। ଲକ୍ଷିତ, ନିଖିଲ।